ଆସନ୍ତା 26 ଓ 27 ତାରିଖରେ ବ୍ୟାଙ୍କ ଧର୍ମଘଟ ଚେତାବନୀ। ବ୍ୟାଙ୍କ ଅଫିସର୍ସ ୟୁନିୟନ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ସରକାରଙ୍କ ବ୍ୟାଙ୍କ ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ ଅଫିସର୍ସ ୟୁନିୟନ ସାରା ଦେଶରେ ଏହି ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି। ଏହାଛଡ଼ା ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବାକୁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ମିଶାଇ ଚାରିଟି ବଡ଼ ବ୍ୟାଙ୍କ ଗଠନ ନେଇ କେନ୍ଦ୍ର ସରକାର ଘୋଷଣା କରିବା ପରେ ଏଭଳି ଆନ୍ଦୋଳନ ଡାକରା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ। ଏହାସହ 9 ଦଫା ଦାବି ନେଇ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ ଚାରିଟି ବ୍ୟାଙ୍କ ଅଫିସର୍ସ ୟୁନିୟନ। ଆସନ୍ତା 26 ଓ 27 ତାରିଖରେ ବ୍ୟାଙ୍କ ଧର୍ମଘଟ ଚେତାବନୀ। ବ୍ୟାଙ୍କ ଅଫିସର୍ସ ୟୁନିୟନ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ସରକାରଙ୍କ ବ୍ୟାଙ୍କ ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ ଅଫିସର୍ସ ୟୁନିୟନ ସାରା ଦେଶରେ ଏହି ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପୂର୍ବତନ ବ୍ୟାଙ୍କ ଅଧିକାରୀ ଗଣେଶ ଚନ୍ଦ୍ର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବ୍ୟାଙ୍କ ଧର୍ମଘଟର ଚେତାବନୀ ଦେଉଛନ୍ତି, ବ୍ୟାଙ୍କ ଅଫିସର୍ସ ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଉଛି। ୟାକୁ ପ୍ରକୃତରେ ବିରୋଧ କାହିଁକି କରାଯାଉଛି?
ମ୍ୟାଡାମ, ଆପଣ ଯଦି ଷ୍ଟ୍ରାଇକ୍ ନୋଟିସ ଦେଖିବେ, ତେବେ 9 ଦଫା ସମ୍ବଳିତ ଦାବି ନେଇକରି ଚାରୋଟି ଯାକ ଅଫିସର୍ସ ଅର୍ଗାନାଇଜେସନ, ଭାରତବର୍ଷର ସମୁଦାୟ ବ୍ୟାଙ୍କ ଅଫିସର୍ସ ଏଇ ଧର୍ମଘଟରେ 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ନୋଟିସ ଦେଇଛନ୍ତି। ନୋଟିସ ଦେଇଛନ୍ତି, ଆଇବିଏ କୁ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି, ସବୁ ବ୍ୟାଙ୍କର ଚିଫ ଏକ୍ଜିକ୍ୟୁଟିଭ ମାନଙ୍କୁ ଦେଇଛନ୍ତି, ଲେବର କମିଶନରଙ୍କୁ ବି ଦେଇଛନ୍ତି। ପ୍ରଥମ କାରଣ ହେଲା ମର୍ଜର ଆଉ ଆମାଲଗମେସନ ଯୋଉ ବ୍ୟାଙ୍କିଂ ସେକ୍ଟରରେ ବର୍ତ୍ତମାନ କରୁଛନ୍ତି, ସେଇଥିରେ ତାଙ୍କର ସ୍ୱାର୍ଥ ହାନି ହବ ଅଫିସର ମାନଙ୍କର, ତାଙ୍କର ବହୁତ କ୍ଷତି ହବ, ରିଟ୍ରେଞ୍ଚମେଣ୍ଟ ହେବେ, ଭଲେଣ୍ଟାରୀ ରିଟାୟାରମେଣ୍ଟ କରିବେ। ତାପରେ ତାଙ୍କର ପ୍ରତି 5 ବର୍ଷରେ ୱେଜ୍ ସେଟଲମେଣ୍ଟ ହୁଏ। 1/11/2017ରୁ ସେଟା ଡ୍ୟୁ ହେଇଗଲାଣି। ବର୍ତ୍ତମାନ 2 ବର୍ଷ ପୂରିବାକୁ ବସିଲାଣି, ବ୍ୟାଙ୍କର ସାଲେରୀ ରିଭିଜନ ବର୍ତ୍ତମାନ ସୁଦ୍ଧା ହେଇନି। 5 ସପ୍ତାହରେ 5 ଦିନ କାମ କରିବା ପାଇଁ ଯୋଉଟାକୁ 5 ଡେ ୱିକ୍ କହୁଛନ୍ତି, ସେଇଟା ଆଶ୍ୱାସନା ଗତ ଥର ଦେଇଥିଲେ, ସେ ବିଷୟରେ କିଛି ଆଗଉନି। ତାପରେ ଭିଜିଲାନ୍ସ ପ୍ରୋସିଜିଓରରେ ଅନଡ୍ୟୁ ଇଣ୍ଟରଫିୟରେନ୍ସ ସରକାର କରୁଛନ୍ତି। ବହୁତ ଅଫିସର ବର୍ତ୍ତମାନ ବ୍ୟାଙ୍କ ମାନଙ୍କରେ ଚାର୍ଜସିଟ୍ ହେଇ ଅକଥନୀୟ ଅତ୍ୟାଚାର ଭୋଗୁଛନ୍ତି। ଯୋଉମାନେ ରିଟାୟାର ହେଇଛନ୍ତି, ରିଟାୟାରିଜ ମାନେ, ତାଙ୍କର ପେନସନ ଅପଡେସନ ହଉନି। ବହୁତ ଦିନ ହେଲା ତାଙ୍କର ପେନସନ ଅପଡେସନ ହଉନି। ଭାରତ ସରକାର ଏବଂ ରାଜ୍ୟ ସରକାର କର୍ମଚାରୀ ମାନଙ୍କର 10 ବର୍ଷ ଥରେ ସାଲେରୀ ରିଭିଜନ ସହିତ ପେନସନ ଅପଡେସନ ହଉଛି। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଏବେ ଅପଡେସନ ହେଇଗଲା। ଶକ୍ତିକାନ୍ତ ଦାସ ଯେତେବେଳେ ଯାଇକି ଗଭର୍ଣ୍ଣର ହେଲେ, ରିଜର୍ଭ ବ୍ୟାଙ୍କର ଅପଡେସନ ହେଇଗଲା। କିନ୍ତୁ ପବ୍ଲିକ ସେକ୍ଟର ବ୍ୟାଙ୍କର ଅପଡେସନ ବର୍ତ୍ତମାନ ସୁଦ୍ଧା ହଉନି, ଫ୍ୟାମିଲି ପେନସନ ଇମ୍ପ୍ରୁଭମେଣ୍ଟ ହଉନି। ସେମିତି ବ୍ୟାଙ୍କରେ ଯୋଉ ଅଛି ମେଡିକାଲ ଇନ୍ସୁରାନ୍ସ ସ୍କିମ୍, ସେଥିରେ ବହୁତ ପଇସା ଦେଇକରି ଏମାନଙ୍କୁ ମେମ୍ବର କରିବାକୁ ପଡୁଛି ବ୍ୟାଙ୍କ।
ଓକେ, ଠିକ ଅଛି। ନିଜର ଅଧିକାର ପାଇଁ ଆନ୍ଦୋଳନ ତ କରାଯାଇପାରିବ, କିନ୍ତୁ ବଡ଼ କଥା ହେଉଛି 2 ଦିନ ଧରି ଲୋକ ମଧ୍ୟ ହଇରାଣ ହେବେ ଏବଂ ଦେଖାଯାଉ ଆ ଉପରେ ସରକାରଙ୍କର ନିଷ୍ପତ୍ତି କ'ଣ ରହୁଛି। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।